ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଏଠି ମୋ ନାନୁଟା ଖାଲି ଗଜ ଗଜ ହଉଛି। ଆଉ ଏଇଟା ମୋ ମାନେ ମୋର ବ୍ଲଗ ନୁହେଁ, ଏଇଟା ଗୋଟେ ମାନେ ଭାବି ପାରନ୍ତି ଆପଣମାନେ ଭିଡିଓ, ମାନେ କିଛି ମତ ରଖିବା ପାଇଁ। ଯେମିତିକି ମାନେ ପୁରା ୟୁଟ୍ୟୁବ ଖୋଲିଲେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଯୋଉ ଟୁଙ୍ଗୁରୁ ଭୋଳ ଆଉ ବର୍ଷା। ତ ସେଇ ବିଷୟରେ ସମସ୍ତେ କିଏ ନା କିଏ କିଛି ମତ ରଖିଥିବେ। କିଏ ଟୁଙ୍ଗୁରୁକୁ ଦୋଷ ଦଉଛନ୍ତି, କିଏ ବର୍ଷାକୁ ଦୋଷ ଦଉଛନ୍ତି। ସେଇ ଅନୁସାରେ ଆମେ ବି ଆମର ଯେହେତୁ ଜଣେ ୟୁଟ୍ୟୁବର ହେଲେ ବି, ଯେହେତୁ ଆମେ ଜଣେ ପବ୍ଲିକ, ତ ପବ୍ଲିକ ହିସାବରେ ଆମେ ଆମର ମତ ରଖିବୁ। ତ ଯେତେବେଳେ ଟୁଙ୍ଗୁରୁ ଭୋଳର ଏମିତି ଚାଲିଥିଲା କେସ୍, ତ ମୁଁ ୟୁଟ୍ୟୁବ ଆଡୁ ଆଡୁ ଦିନେ ଏମିତି ଦେଖିଲି। ତାର ମୁଁ ଏତେ ଭଲସେ ତା ବିଷୟରେ ଏତେ ମାନେ ଇନକ୍ୱାରି ମାନେ ଏମିତି ଦେଖିନଥିଲି ସବୁ ଭିଡିଓ ଆଡେଇକି। ହଜବେଣ୍ଡକୁ ପଚାରିଲା ବେଳକୁ ସିଏ ସବୁ ପ୍ରାଞ୍ଜଳ ଭାବରେ କହିଲେ। ସିଏ ଯେହେତୁ ସବୁ ମାନେ ବେଶୀ ଟିକେ ନ୍ୟୁଜ ଫ୍ୟୁଜ ଦେଖୁଛନ୍ତି, ବାହାରକୁ ଯାଉଛନ୍ତି, ତ କୋଉଠି କଣ କିଛି ଦେଖୁଛନ୍ତି, ତ ସିଏ ଏ ବିଷୟରେ ବେଶୀ ଜାଣିଛନ୍ତି। ତ ସିଏ ମତେ କହିଲେ ଏ ବିଷୟରେ ସମ୍ପୂର୍ଣ୍ଣ। ତ ଯେମିତିକି ମାନେ ଦୁନିଆରେ କଣ କହିଲେ, ମାନେ କିଛି ଲୋକ ଅଛନ୍ତି ଯୋଉମାନେ ଭଲ କାମ କରିକିରି ତାଙ୍କର ନାଁ ରଖୁଛନ୍ତି, କିଛି ଲୋକ ଅଛନ୍ତି ଯୋଉ ଖରାପ କାମ କରି। ଯେମିତି କହନ୍ତିନି, ଭଲ କାମ କରିଲେ ନାଁ ରହିବ ଆଉ ବାଟରେ ହଗିଲେ ବି ନାଁ ରହିବ। ସେମିତି ସେମାନେ ତ ମାନେ ଭାବୁଛନ୍ତି ଏମିତି କିଛି ହେଇକି ଆମେ ଭାଇରାଲ ହେଇକି ଆମ ନାଁଟା ବୋଧେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇପାରିବ। ଆଉ ସେଥିପାଇଁ ସବୁ ଏମିତିଆ ନାଟକ ଚଲେଇଛନ୍ତି। ଆଉ ମାନେ ତାଙ୍କୁ ଲଜ୍ଜା ବୋଲି ଗୋଟେ ଜିନିଷ ହିଁ କିଛି ନାହିଁ। ସେ ଯୋଉ ଲେଡିଜଟି, ସେ ମାନେ ପୁରା ଦେଖନ୍ତୁ କେମିତି ପୁରା ଏତେ ମିଡିଆ ଆଗରେ ପୁରା କେମିତି କହୁଛି ନା, ମାନେ ମୁଁ ଟୁଙ୍ଗୁରୁର ହେଇକି ହିଁ ରହିବି। ଆରେ, ତୋର ଦିଦିଟା ଛୁଆ, ମାନେ ସେଇ ଯୋଉ ଟୁଙ୍ଗୁରୁ ବୟସର ହିଁ ତାର ପୁଅ। ସେଇ ଟୁଙ୍ଗୁରୁ ନିଜେ କହିଛି ଯେ ମତେ 21, ତା ପୁଅକୁ ହେଲା 18, ତ କେତେ ଗ୍ୟାପ ରହିଲା, ମାନେ ପୁଅ ବୟସର କହିଲା ଭଳିଆ। କିନ୍ତୁ ଇଏ ମାନେ ମ୍ୟାଡମ ତାଙ୍କ ପ୍ରେମରେ ପଡିଛନ୍ତି। ତ ବର୍ଷା ଯୋଉ ମ୍ୟାଡମ ଜଣିକ, ତାଙ୍କୁ ଦେଖିଲେ ଯେତିକି ରାଗ ଲାଗୁଛି, ସେ ଟୁଙ୍ଗୁରୁକୁ ଦେଖିଲେ ସେତିକି ହସ ମଧ୍ୟ ଲାଗୁଛି। ତ ନାରୀ ଜାତି ପାଇଁ ଏ ହେଲା ଗୋଟେ କଳଙ୍କ। ମାନେ ଏମିତି ଗୋଟେ ଗୋଟେ ନାରୀ ପାଇଁ ପୁରା ନାରୀ ଜାତିଟା ହିଁ କଳଙ୍କ ହଉଛି। ଆଉ ସବୁଠୁ ଗୋଟେ ମଜା କଥା ହେଲା, ଏଠିକା ମୁଁ ମୋ ନାନୁକୁ ନା ସବୁବେଳେ ଡାକାଇ ମୋ ଟୁଙ୍ଗୁଲୁ ଲୋ, ମୋ ଟୁଙ୍ଗୁଲୁ ଲୋ, ମୋ ଟୁଙ୍ଗୁଲୁ ଆସିଗଲେ।
ମୁଁ ମାଙ୍କଡ଼ ହେଇକି ଡୁଙ୍ଗୁକୁ ଏଇଠି ତାପରେ ମାରିବି।
କହୁଛି ମୁଁ ମାଙ୍କଡ ହେଇକି ଟୁଙ୍ଗୁରୁକୁ ଏଇଠି ଜାବଡା ମାରିବି। କୋଉ ଟୁଙ୍ଗୁରୁକୁ ଜାବଡା ମାରିବୁ ଲୋ? ତୁ ପରା ଟୁଙ୍ଗୁରୁ।
ଏଇଠି ଏଇଠି ତାପରେ ମାରିବି ମାଙ୍କଡ଼ ହେଇକି।
ବୋଉଲୋ। ମୁଁ ତାକୁ ସବୁବେଳେ ଡାକାଇ ମୋ ଟୁଙ୍ଗୁରୁ ଲୋ, ମୋ ଟୁଙ୍ଗୁରୁ ଲୋ। ତା ବାବା କହିଲେ ଆଉ ଟୁଙ୍ଗୁରୁ ଡାକେନି, ଏ ଟୁଙ୍ଗୁରୁ ନା ବହୁତ ଭାଇରାଲ ହେଲାଣି। ଆଉ ଏ ଟୁଙ୍ଗୁରୁ ନାଁରେ ମାନେ ଗୀତ ବି ବାହାରି ପଇଲାଣି। ମାନେ ସେ ଗୀତ ବି ଶୁଣିଲେ ମାନେ ହସି ହସି ଆପଣମାନେ ଗଡିବେ। ସେ ଯେ ମାନେ ସେ ଲେଡିଜ ଯୋଉ ବର୍ଷା ତୁ ମାନେ ଯାଇଥିଲା ସେ ଅଟୋରେ, ଯଦି ଯାଇଥିଲୁ ତା ଅଟୋରେ, ତତେ ଯଦି ସେ ଫାଷ୍ଟ କିଛି ବି ଯଦି ମିସବିହେଭ କଲା କି କଣ, ତୁ ପୁଣି ନେକ୍ସଟ ଟାଇମ ପୁଣି ସେଇ ଅଟୋ ବାଲାକୁ ଡାକିବାର କାରଣ କଣ ଥିଲା? ତ ଦୁନିଆ ଜାଗାରେ ଆଉ ଅଟୋ ନଥିଲା ନା ସେଇ ଟୁଙ୍ଗୁଲୁର ହିଁ ଗୋଟେ, ମାନେ ଦୁନିଆ ଜାଗାରେ ସେଇ ଟୁଙ୍ଗୁଲୁର ହିଁ ଗୋଟେ ଅଟୋ ଥିଲା? ଯେମିତି ହଜବେଣ୍ଡ କହିଲା ଭଳିଆ କହୁଛନ୍ତି, ସେ ଅଟୋରେ କଣ ଗୋଟେ ଏକ୍ସଟ୍ରା ଫେସିଲିଟି ଥିଲା ବୋଧେ, ସେଇଥିପାଇଁ ବାରମ୍ବାର ସେ ଡାକୁଥିଲା। ସିଏ ଭଲ କହୁଛନ୍ତି, କହିବ। କହୁଛନ୍ତି ସେ ଟୁଙ୍ଗୁରୁ ଅଟୋରେ ବୋଧେ ବେଶୀ ଫେସିଲିଟି ଥିଲା, ତ ସେଇଥିପାଇଁ ସେ ବାରମ୍ବାର ଟୁଙ୍ଗୁଲୁକୁ ଡାକୁଥିଲା।
ମୋ ତରଫରୁ ସବୁ ଦର୍ଶକଙ୍କୁ ମୋର ଗୁଡ୍ ଇଭିନିଂ। ଇଏ ଯୋଉ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଚାଲିଛି ଟୁଙ୍ଗୁରୁ ଭୋଳର, ଏଇଠି ଗୋଟେ ଟୁଙ୍ଗୁରୁ ଆଉ ବର୍ଷା। ବର୍ଷା ଏମିତି ବି ଏ ବର୍ଷ ବର୍ଷା ନ ହବାରୁ ଗରମ ବହୁତ ଛଟପଟ କଲା ଲୋକଙ୍କୁ, କିନ୍ତୁ ଏ ବର୍ଷ ତ କଣ୍ଟିନ୍ୟୁ ଚାଲିଛି ବର୍ଷା, ବର୍ଷା, ବର୍ଷା।
ଗୋଟେ ବର୍ଷା।
ଗୋଟେ ଟ୍ରେଣ୍ଡ ଚାଲିଛି ବର୍ଷା। ଗୋଟେ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମ ଅନୁଭବକୁ ତ ପୁରା ଏକଦମ ନାକରେ କନ୍ଦେଇ ଦେଇକି ତାଙ୍କୁ ବର୍ଷା କରେଇ ଦେଲେ।
ସେ ବର୍ଷି
ତାଙ୍କ ଚକ୍କରରେ ପୁରା ଓଡ଼ିଶା ବର୍ଷା ହେଲା। ତାଙ୍କର କେସ୍ ଯେମିତି ଦବିଲା, ଫାଇନାଲ ହେଲା, ଆଉ ଜଣେ ଆମର ବର୍ଷା ଆସିଗଲେ, ବର୍ଷା ଭୋଳ। ଓହ, ତାଙ୍କର କଣ, ତାଙ୍କ ଯୋଉ ଟୁଙ୍ଗୁରୁ ଭୋଳ।
ଆଲୋକ ଭୋଳ।
ହଁ, ଟୁଙ୍ଗୁରୁ ଭୋଳ ନା, ତାର ଭଲ ନାଁ ହଉଛି ଆଲୋକ।
ଆଲୋକ।
ଡାକ ନାଁ ହଉଛି ଟୁଙ୍ଗୁରୁ।
ବର୍ଷାର ଆଲୋକର ସବୁ
ଆପଣମାନେ ତ ସବୁ ଜାଣିଥିବେ, ଏଇ ଯୋଉ ଟ୍ରେଣ୍ଡ ଚାଲିଛି, ତାଙ୍କର ଗୀତ ଆସିଗଲାଣି, ସବୁ କିଛି ଆସିଗଲାଣି। ବୋଧେ ଇନ ଫ୍ୟୁଚର ତାକୁ ପପୁ ପମ୍ପମ୍ ବି ତାକୁ ଷ୍ଟେଜ ଶୋ ବି କରିଦେବେ ଏ ଟୁଙ୍ଗୁରୁ ଭୋଳ ଉପରେ, ଇନ ଫ୍ୟୁଚର କରିପାରନ୍ତି, ମୋର ଯେତେଦୂର ଆଶା। ଆଉ ଦ୍ୱିତୀୟ କଥା ହେଲା କଣ ନା, ବର୍ଷା ମ୍ୟାଡମକୁ ଟୁଙ୍ଗୁରୁର ଏଇ ଗାଡ଼ିଟା କାହିଁ ଭଲ ଲାଗିଲା? ସେଥିରେ କଣ ସେଫ୍ଟି ପାଇଁ, ସେଫ୍ଟି ଫ୍ୟୁଚର ଅଧିକା ଥିଲା?
ଏସି ସେଫ୍ଟି ଫ୍ୟୁଚର ପାଇଁ ସେଫ୍ଟି ବେଲୁନ ଲାଗିଥିଲା।
ବେଲୁନ ଅଧିକ ଥିଲା। ସେଫ୍ଟି ବେଲୁନ।
ସେ ଟୁଙ୍ଗୁରୁ ଭୋଳର ଆଗରେ ଯୋଡ଼େ ସେଫ୍ଟି ବେଲୁନ, ପଛରେ ଯୋଡ଼େ ସେଫ୍ଟି ବେଲୁନ, ସାଇଡରେ ସେଫ୍ଟି ବେଲୁନ, ମାନେ ଯେକୌଣସି ଆଙ୍ଗଲରୁ ଆକ୍ସିଡେଣ୍ଟ ହେଲେ ସେ ଅଟୋର କିଛି ବର୍ବାଦ ବି ହବନି କି ବର୍ଷା ମ୍ୟାଡମଙ୍କର କିଛି ଅସୁବିଧା ହବନି। ସେଇଥିପାଇଁକା ଟୁଙ୍ଗୁରୁ ମ୍ୟାଡମକୁ ପୁରା ଦିଲ ଦେଇଗଲେ। ଯେହେତୁ ତାଙ୍କର 16 ବର୍ଷର, 18 ବର୍ଷର ଗୋଟେ ପୁଅ, 16 ବର୍ଷର ଗୋଟେ ପୁଅ, ହଜବେଣ୍ଡ ଥାଇ ମଧ୍ୟ ସେ ଟୁଙ୍ଗୁରୁକୁ ଦିଲ ଦେଇ ବସିଲେ।
ନା, ପୁଣି କହୁଛନ୍ତି ନା, ଆଉ ମତେ ସେ ଏତେ ଭଲ ପାଇବା ଦେଲା ଯେ, ଏତେ ଭଲ ପାଇବା ଦେଲା ଯେ ମାନେ ମୋ ବାପା ବୋଉ ବି ମାନେ ମତେ ଏମିତି ଭଲ ପାଇନଥିବେ। ଆପଣ ମାନେ ଶୁଣିଲେ ଏମିତି ଗୋଟେ ଗୋଟେ କଥା ହସ ଯେତିକି ଲାଗୁଛି, ଇଚ୍ଛା ହଉଛି ମାନେ ତା ମୁହଁ ଛେଚିବାକୁ। ବାପା ମା ଗୋଟେ ଏମିତି ଭଲ ପାଇବା, ସେମାନଙ୍କଠୁ ଅଧିକ କିଏ ଭଲ ପାଇବା ଦେଲାଣି ଦୁନିଆରେ? ଗୋଟେ ଝିଅ ଯେତେବେଳେ ବାହା ନ ହେଇଥାଏ, ସେ ଯଦି ଅଧିକ କାହାକୁ ଭଲ ପାଉଥାଏ, ତାହେଲେ ସିଏ ହେଲା ବାପା ମା। ବାପା ମା ପରେ ଯେତେବେଳେ ବାହା ହେଇକି ଶାଶୁ ଘରକୁ ଆସେ, ତାପରେ ସ୍ୱାମୀ। ସ୍ୱାମୀ ପରେ ଯେତେବେଳେ ଗୋଟେ ଛୁଆ ହେଇଯାଏ ଗୋଟେ ନାରୀର, ସେ ନାରୀଟା ସମ୍ପୂର୍ଣ୍ଣ ନାରୀ ଭାବରେ ମାନେ ପରିଗଣିତ ହୁଏ। ଆଉ ସବୁଠୁ ଅଧିକ ଯଦି ସେ ଭଲ ପାଏ, ତା ଛୁଆକୁ ଭଲ ପାଏ। ଏଇଟା ମାନେ ଯୋଉ ଦୁନିଆରେ ଆମର ନୀତି ଚାଲିଛି, ସବୁ ମାନେ ସବୁ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଏଇଆ। ଏ ମାନେ ଇଏ ନୁହଁ ଯେ ସମସ୍ତେ ବାପା ମାଙ୍କୁ ଭଲ ପାଉଥିବେ, ତାପରେ ସ୍ୱାମୀକି, ତାପରେ ଛୁଆ ହେଲା ପରେ ଛୁଆକୁ। ସିଏ କିନ୍ତୁ ଏମିତି ଜଣେ ନାରୀ, ମାନେ ଦି ଦିଟା ଛୁଆକୁ ଛାଡିକି, ସ୍ୱାମୀ କଥା ତ ଛାଡ, ଦି ଦିଟା ଛୁଆକୁ ଛାଡିକି ସେ ମାନେ ପୁଅ ବୟସର ଗୋଟେ ପୁଅକୁ ମାନେ ଏତେ ଭଲ ପାଇ ବସିଲେ ଯେ ବର୍ତ୍ତମାନ ମାନେ ଥାନା ସାମ୍ନାରେ ବସିକି ସେ କେତେ ମାନେ ଜୋରରେ ଛାତି ବାଡେଇକି କହୁଛନ୍ତି, ମାନେ ତାଙ୍କୁ ଟିକେ ଲଜ୍ଜା ନାହିଁ। ଯୋଉ କହନ୍ତି ନା ନାରୀର ଗୋଟେ ଗହଣା ଥାଏ ଲଜ୍ଜା, ସେମାନଙ୍କ ପାଖରେ ନାହିଁ ସେଇଟା। ଯେହେତୁ ଆମେ ଗୋଟେ ସାମାଜିକ ପ୍ରାଣୀ, ଆମେ ସମାଜରେ ବଞ୍ଚୁଛେ, ତ ଆମକୁ ସମାଜର ଡର ବି ଟିକେ ବି ରହିବା କଥା ମନରେ କୋଉଠି ନା କୋଉଠି। କିନ୍ତୁ ସେମାନଙ୍କୁ ନା ଟିକେ ସମାଜର ଡର ଅଛି, ନା ଟିକେ ଲଜ୍ଜାର, ମାନେ ଯୋଉ ନାରୀର ଗହଣା ଯୋଉ କହନ୍ତି ଲଜ୍ଜା, ସେ ଲଜ୍ଜା ବି ସେମାନଙ୍କ ପାଖରେ ଟିକେ ଅଛି।
ଏମିତି ବି ବର୍ଷା ମ୍ୟାଡମଙ୍କର ବଡ ପୁଅର ଏଜ୍ 18 ବର୍ଷ, ଟୁଙ୍ଗୁରୁର ଏଜ୍ 21 ବର୍ଷ। ବେଶୀ ଡିଫରେନ୍ସ ବି ନାହିଁ, 3 ବର୍ଷ ଡିଫରେନ୍ସ। ଏମିତି ବି ହେଇପାରେ ବର୍ଷା ମ୍ୟାଡମ ତାଙ୍କୁ ବଡ ପୁଅ ରୂପରେ ନେଇ ଥାଇପାରନ୍ତି, ତା ବି ହେଇପାରେ ନା କଣ କହୁଛ?
ସେ ସେ ଟୁଙ୍ଗୁରୁ ଭୋଳ କଥା ତ ଶୁଣିଲେ ଆହୁରି ହସ ଲାଗୁଛି।
ତା ବି ହେଇପାରେ।
କହୁଛି ମତେ ନେଇକି ଆଉ 8 ଦିନ କାଳ ରଖିଲେ। ଆରେ, ତମ ଛୋଟ ଛୁଆ ହେଇଥିଲା ଯେ ତମକୁ ସେ କାଖେଇକି ନେଇକି ପଳେଇଲା? ଆଁ, ତମ ଛୋଟ ଛୁଆ ହେଇଥିଲା ତ ଦି ଜଣଙ୍କୁ ମାନେ ମୋ ହିସାବରେ ଦି ଜଣଙ୍କୁ ମାନେ
ପନିଶମେଣ୍ଟ ତ ସିଭିୟର ପନିଶମେଣ୍ଟ ହବା ଦରକାର, ତାକି ଇଏ ଭବିଷ୍ୟତରେ ଇଏ ଯୁବପିଢି, ଇଏ ପୁରା ଇଣ୍ଡିଆକୁ ଗୋଟେ ମେସେଜ ଆସିବା ଦରକାର, ଏ ଟାଇପର ଭୁଲ କଲେ ଏ ଟାଇପର ପନିଶମେଣ୍ଟ ହୁଏ।
କହିବା
ଇଏ ଦିହିଁକି ପନିଶମେଣ୍ଟ ହବା ଦରକାର, ସିଭିୟର ପନିଶମେଣ୍ଟ। ଏଙ୍କୁ ତ ମୁଁ ଭାବୁଛି ଯୋଉ କ୍ରାଇମର ବଡ କ୍ରାଇମ ଯୋଉଟା ପାଞ୍ଚଟା ମର୍ଡର ଯେତିକି କ୍ରାଇମ, ଏମାନଙ୍କୁ ତାଠୁ ବି ଅଧିକା ଲଗେଇବା କଥା।
ନାଇଁ, ସେ ଯୋଉ ମୋବାଇଲ ମୋବାଇଲ ମାନେ ମୋବାଇଲଟା ଯୋଉ ହେଇଗଲା ଆମର, ମାନେ ମୋବାଇଲ ଦ୍ଵାରା କିଛି ଲୋକ ଭଲ ବି ଶିଖୁଛନ୍ତି, କିଛି ସେଥିରୁ ଖରାପ ବି ଶିଖୁଛନ୍ତି। ସବୁ ଲୋକ ନୁହେଁ ଯେ ସବୁ ସେଥିରୁ ଖରାପ ଗ୍ରହଣ କରୁଛନ୍ତି। ଏ ଯେମିତି ଅଳ୍ପ ଦିନ ତଳେ ହେଇନଥିଲା ଯୋଉ ସେ ଝିଅଟା ନା କଣ, ଯୋଉ ଆସିକି ସେ ବି ଥାନା ଆଗରେ ଧାରଣା ଦେଇକି ପୁରା ବସିଥିଲା, ମୋ ସ୍ୱାମୀ ଯଦି ମତେ ନ ନବ। ମାନେ ସେଇ ଦେଖା ଚାହାଁ ଯୋଉ କହନ୍ତିନି, ଏ ଆମ ଓଡିଶାଟା ହେଲା ଯୋଉ ଦେଖା ଚାହାଁ ଓଡିଶା, କଣ ଏମିତି ପଡିଶା କଣ ନାହିଁ, ସେମିତିଆ କହିବାର। ମାନେ ତାକୁ ଦେଖିକି ସିଏ, ତାକୁ ଦେଖିକି ସିଏ, ଏମିତି ଆମେ ଆସିଲେ ଆମେ ଭାଇରାଲ ହେଇଯିବୁ, ମାନେ ଆମ ନାଁଟା ପୁରା ଚଢିଯିବ ପୁରା ଇତିହାସରେ ପୁରା ଆମ ନାଁ। ଏମିତି ବି ଲେଡିଜ ଅଛନ୍ତି ଯୋଉମାନଙ୍କ ନାଁ ଏବେ ବି ମାନେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଆଉ ଇତିହାସରେ। ଯେମିତିକି ଏବେ ମାନେ ବର୍ତ୍ତମାନ ରିସେଣ୍ଟଲି ଆପଣମାନେ ଜାଣିଥିବେ ଦ୍ରୌପଦୀ ମୁର୍ମୁ, ତାଙ୍କ ବିଷୟରେ ମୁଁ ଏଠି କିଛି କହୁନି ବେଶୀ, କାହିଁକିନା କାରଣ ଏଭଳିଆ ଲେଡିଜ କି ଏଠି ଆଣିଲେ ତାଙ୍କ ନାଁର ବି ବଦନାମୀ ହବ।
ନେକ୍ସଟ ଏପିସୋଡ ବନେଇବା ଦ୍ରୌପଦୀ ମ୍ୟାଡମଙ୍କ ବିଷୟରେ।
ଆଉ ସେ ଗୋଟେ ଯେମିତି ଗୋଟେ କହନ୍ତି ଯେମିତି ମାନେ ମହିୟସୀ ମହିଳା, ସେଇଭଳିଆ। ତାଙ୍କ ବିଷୟରେ ଅଲଗା ଏପିସୋଡରେ କହିବା। ସେମାନେ ଏଇଠି ସେମାନେ ଭଲ କାମ କରିକି ତାଙ୍କ ନାଁ ଯେ ଆସୁଛି, ସେ ତାଙ୍କର ବି ୟୁଟ୍ୟୁବରେ ଆସୁଛି, ତାପରକୁ ତାପରେ ତାପରକୁ ତାପରେ ନ୍ୟୁଜ। ଆଉ ଏମାନେ ବି ମାନେ ଏମିତି କାମ କରୁଛନ୍ତି, ଏମାନଙ୍କର ବି ଆସୁଛି ନ୍ୟୁଜ, ତାପରେ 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 ଆସୁଛି। ଏମିତି ସବୁ ଘଟଣା ଘଟୁଛି ଦୁନିଆରେ।
ଏଇଟା ଆମ ଓଡିଶାର ସୌଭାଗ୍ୟ, ଆମର ଦ୍ରୌପଦୀ ମ୍ୟାଡାମ ବର୍ତ୍ତମାନ ବରିଷ୍ଠ ନାଗରିକ ହିସାବରେ ଇଣ୍ଡିଆର ସେ ପାଇବେ।
ମାନେ କହିବା ତାଙ୍କ
କିନ୍ତୁ ସେ ନ୍ୟୁଜଟା ସାଙ୍ଗରେ ଇଏ ଆମର ଯୋଉ ମ୍ୟାଡାମ ବର୍ଷା ମ୍ୟାଡାମ, ଆପଣଙ୍କୁ ତ କହିଦେଲି କଣ୍ଟିନ୍ୟୁ ବର୍ଷା ଚାଲିଛି। ପ୍ରିୟଦର୍ଶିନୀ ମ୍ୟାଡାମ ଚାଲିଲେ ଅନୁଭବଙ୍କ ସହିତ, ତାଙ୍କର କେସ୍ ଦବିଲେ ତ ଇଏ ଆଉ ଜଣେ ଆମର ବର୍ଷା ମ୍ୟାଡାମ ଆସିଗଲେ। ଆଉ ଗୋଟେ ନୂଆ କାଟାଗୋରୀ ଆସିଗଲା କଣ, ଟୁଙ୍ଗୁରୁ ଭୋଳ।
ମାନେ
ତା ନାଁ ବି ଯେମିତି, ତା କାମ ବି ସେମିତି।
ଗୀତ ବି ଏତେ ବାହାରିଲାଣି।
ଏବେ ଏଇ ଗୋଟେ ଟ୍ରେଣ୍ଡ ଚାଲିବ, ଟୁଙ୍ଗୁରୁ ଭୋଳ ଗୀତ ଚାଲିବ ଏଥର ଧୀରେ ଧୀରେ ସବୁ।
ସେ ପୁଣି ଗୋଟେ ଥାନାକୁ ଆସିଛି ଗୋଟେ ଗୋଲାପ ଫୁଲ ଧରିକି ଆସିଥିଲା ନା, ମତେ ଟୁଙ୍ଗୁରୁ ସବୁଦିନ ଗୋଲାପ ଫୁଲ ଦଉଥିଲା। ଆଉ ତ କଣ ସାଇ, ମାନେ ଆମେ ଜାଣିଛୁ ସାଇ ବାବାଙ୍କୁ ଗୋଲାପ ଫୁଲ ଚଢିଆ ହୁଏ ସବୁବେଳେ, ତୁ କଣ?
ଆରେ, ଟୁଙ୍ଗୁରୁ ତ ତା ପାଇଁ ଗୋଲାପ ସାଇ ବାବା ଆଉ ସିଏ।
ଟୁଙ୍ଗୁରୁ ଦଉଥିଲା ତାକୁ, ଟୁଙ୍ଗୁରୁ।
ହଁ, ଟୁଙ୍ଗୁରୁ ବାପାର ଚାରି ପାଞ୍ଚଟା ଗୋଲାପ ଗାର୍ଡେନ ଅଛି। ଦିନେ ଖାଇଲେ 2 ଦିନ ଉପାସ, ଗୋଲାପ ଦଉଥିଲା।
ଟୁଙ୍ଗୁରୁ ଦଉଥିଲା ମାନେ ଟୁଙ୍ଗୁରୁ ବି ସାଇ ବାବା ଥିଲେ ହେଲା ବର୍ଷା।
ଏଙ୍କୁ ଆକ୍ଚୁଆଲି ପୁରା ଓଡ଼ିଶାବାସୀଙ୍କ ତରଫରୁ ଗୋଟେ ସ୍ପେଶାଲ ହବା ଦରକାର। ଏଙ୍କୁ ସିଭିୟରରୁ ସିଭିୟର ପନିଶମେଣ୍ଟ ଦେଇକି ମିଳିବା ଦରକାର।
ନାନୁକୁ ଆଉ ଟୁଙ୍ଗୁରୁ ଡକା ହବନି।
ଏ ମମ୍ମି, ନାନୁକୁ ଟୁଙ୍ଗୁରୁ ଟୁଙ୍ଗୁରୁ ଡକା ହୁଏ, ନାନୁକୁ ଟୁଙ୍ଗୁରୁ ଡକା ହବନି ସେଠୁ ନାନୁକୁ।
ମୁଁ ସବୁବେଳେ ତ ଗେଲେ ଡାକି, ମୋ ଟୁଙ୍ଗୁରୁ ଲୋ, ମୋ ଟୁଙ୍ଗୁରୁ ଲୋ। ତା ବାବା କହୁଛନ୍ତି ଟୁଙ୍ଗୁରୁ ଆଉ ଡାକିବୁନି।
ଟୁଙ୍ଗୁରୁଟା ପୁରା ଭାଇରାଲ ନା ହେଇଗଲା ଆଉ।
ତ ଏମିତି ସବୁ ଘଟଣା। ଆଉ ଦେଖୁଛନ୍ତି ଆପଣମାନେ ସବୁ ୟୁଟ୍ୟୁବ ଦେଖିକି ସବୁ ଜାଣୁଛନ୍ତି। ତ ଆମର ଯାହା ମତ ଥିଲା ଆମେ ରଖିଲୁ। ଆଉ ମୋ ମତରେ ଦୁଇ ଜଣ ଯାକଙ୍କୁ ମାନେ ପନିଶମେଣ୍ଟ ମିଳିବା କଥା। କଣ କହୁଛ?
ସିଏ ବି ପନିଶମେଣ୍ଟ, ସିଭିୟର ପନିଶମେଣ୍ଟ।
ବେଶୀ ତ ଖାସ କରି ସେ ଲେଡିଜ ଟାକୁ, ବେଶୀ ହେଲା ସେ ଲେଡିଜ ଟାକୁ।
ଏ ଦିହିଙ୍କି ଆକ୍ଚୁଆଲି ଇଣ୍ଡିଆନ ପନିଶମେଣ୍ଟ ଦରକାର ନାହିଁ, ଏଙ୍କୁ ସାଉଦିଆ ରୁଲ ହିସାବରେ ପନିଶମେଣ୍ଟ ଦବା ଦରକାର।
ଛୋଟ ଛୋଟ ପିଲାଙ୍କୁ ଆମେ ଆଜିକାଲି କଣ ଶିଖଉଛେ? ମାନେ ବର୍ତ୍ତମାନ ଦୁନିଆରେ ଯେମିତି କ୍ରାଇମ ଚାଲିଲାଣି, ଆମେ ଛୋଟ ପିଲାଙ୍କୁ ବି ଆମେ ଶିଖଉଛେ ମାନେ କୋଉଟା ବ୍ୟାଡ ଟଚ୍, କୋଉଟା ଗୁଡ ଟଚ୍। ତୁ ଗୋଟେ ସେ ପୁଅଟା ସାଙ୍ଗରେ ଗଲୁ, ତତେ ଯଦି ସେ କିଛି ଖରାପ ବ୍ୟବହାର ଦେଖେଇଲା କି କଣ କଲା, ତୁ ମାନେ ସେଇ ଥରକରେ ଜାଣିପାରିଲୁନି, ପୁଣି ନେକ୍ସଟ ଥର ତା ନମ୍ବର ଆଣି ସେଇଆକୁ
ନାଇଁ, ସେତେବେଳେ ବର୍ଷା ମ୍ୟାଡମ ତ ଟିକେ ବ୍ୟାକୱାର୍ଡ ଜାଗା ଇଏ ନା, ତା ବାପା ମା ତାକୁ ଶିଖେଇ ନାହାନ୍ତି ନା ବ୍ୟାଡ ଟଚ୍ ଗୁଡ ଟଚ୍, ସେ ଇଂଲିଶ ପଢି ନାହାନ୍ତି। ସେ ସେଇଟା ବି ଗୋଟେ ଫଲ୍ଟ ହେଇପାରେ, ତାଙ୍କ ବାପା ମା ଶିଖେଇ ନଥିବେ ତାଙ୍କୁ ଗୁଡ ଟଚ୍ ବ୍ୟାଡ ଟଚ୍।
ସେ ଜାଣିନି ତା ମୋବାଇଲ ବା କିଣିକି ଦେଇଛି ସେ ଟୁଙ୍ଗୁରୁ ଭୋଳକୁ ଗୋଟେ ପୁଣି ମୋବାଇଲ କିଣିକି ଦେଇଛି। ତ ଏଇ ସବୁ ଘଟଣା। ସେ ଟୁଙ୍ଗୁରୁ ଭୋଳ କହୁଛି ଆଉ କୋଉ ଝିଅ ପ୍ରେମରେ ପଡିବିନି ନା କୋଉ ଭାଉଜ ପ୍ରେମରେ। ଯୋଉ ୟା ପୂର୍ବରୁ ଗୀତ ବାହାରିଥିଲା, ଏମାନେ ଭାଇରାଲ ନ ହବା ପୂର୍ବରୁ କମେଡି ଆସେନି ଯୋଉ କଣ ଭାଉଜ ପ୍ରେମ ମିଠା ମିଠା।
ଇଏ ସାହୁ ଗ୍ରୋସରୀ ସପ୍, ମିଠା ମିଠା ଭାଉଜ ପ୍ରେମ।
ସେ ସତ ମାନେ ଗୋଟେ ଭାଇରାଲ ହେଇଗଲା।
ବର୍ତ୍ତମାନ ତ ହେଲାଣି, ଗୁଡେ ସମୟ ହେଇଗଲାଣି। ବର୍ତ୍ତମାନ ସିଏ ଯୋଉ ମହିୟସୀ ମହିଳା ମ୍ୟାଡାମ ଆମର, ତାଙ୍କର ବି ଭୋଳ ଟାଇଟଲ ବୋଧେ।
ହଁ, ଲାଗୁଛି ବର୍ଷା ଭୋଳ ନା।
ବର୍ଷା ଭୋଳ। ସିଏ ମହିୟସୀ ମହିଳାଙ୍କୁ ତ ତାଙ୍କୁ ମୋ ହିସାବରେ ତ ନୋବେଲ ପୁରସ୍କାରର ଯୋଗ୍ୟ, ସିଏ ନୋବେଲ ପୁରସ୍କାର ଯୋଗ୍ୟ। ଆଉ ଇଏ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳକୁ ତ ମାନେ ସର୍ବଶ୍ରେଷ୍ଠ ପୁରୁଷର ଆଖ୍ୟା ଦେବା ଦରକାର।
ଏମାନେ ବି ଏମିତି କାମ
ୱାର୍ଲଡର ସର୍ବଶ୍ରେଷ୍ଠ ପୁରୁଷ ହେଲେ ଟୁଙ୍ଗୁରୁ ଭୋଳ, ଆଉ ମହିୟସୀ ମହିଳା ହେଲେ ସର୍ବଶ୍ରେଷ୍ଠ ମହିଳା।
ସେ ପୁଅ ବି ବାହା ହେଇପାରିବ କି?
ଆୱାର୍ଡ ଦେବା ଦରକାର।
ମାନେ ନିଜେ ବି ଭାବିବା କଥା, ଆମେ ଏମିତି କଲେ ଆମ ଆମେ ମାନେ ଚାରିପଟେ ଭାବିବା କଥା। ସେଇ ପୁଅ ବି କାଲି ମାନେ ଆଉ ବାହା ହେଇପାରିବ କି? ବାହା ତ ତାର କୋଉଠି ଲାଗିଥିଲା ବୋଲି ସେ ଲେଡିଜ ଟା ତମ ନାଟକ ମାନେ କାଣ୍ଡ କଲାଣି।
ସେ ପୁଅର ବାହାଘର ଅଲରେଡି ସରି ସାରିଲାଣି। ବାହାଘର ସରିବାରୁ ହିଁ ଏଭଳିଆ ଗେମ୍ ହେଇଛି।
ଲାଗିଥିଲା ନା କଣ?
ସେ କୋର୍ଟ ମ୍ୟାରେଜ କରିଦେଇଛି, ସବୁ କିଛି ଛିଡିଛି, ସେଇଥିପାଇଁକା ଇଏ ବର୍ଷା ମ୍ୟାଡାମ
ତା ଭଉଣୀ ଫୋନ କଲା ଯେ ମୋ ଭାଇକି ଆମେ ବାହା କରୁଛୁ, ତୁ କଣ କରୁଛୁ କରୁଥା ଏବେ। ସେଥିପାଇଁକା ସେ ଆସିକି ମାନେ ଏଇ ମୋବାଇଲଟାରେ ତ ମୋବାଇଲରୁ ଯେମିତି ଆମେ କହୁଛେ କିଛି ଲୋକ ଖରାପ କଥା ଶିଖୁଛନ୍ତି, କିଛି ଭଲ ଶିଖୁଛନ୍ତି, ତ ସେମିତିକା ସବୁ ଘଟଣା ଚାଲିଛି ଏମିତି ଏମିତି। ଆହୁରି ବି କେତେ କେତେ ଟ୍ରେଣ୍ଡ ଆସିବ ମାନେ ଦିନକୁ ଦିନ ଜଣା ନାହିଁ। ଆଉ ଚାଲନ୍ତୁ, ଭିଡିଓଟି ବହୁତ ଲମ୍ବା ହେଇଗଲାଣି, ବର୍ତ୍ତମାନ 13-14 ମିନିଟର ଭିଡିଓ ହେଇଗଲାଣି। ଭିଡିଓ ଟିକେ ଏଇଠି ରଖୁଛୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ ଗୋଟେ ନୂଆ ସକାଳରେ। ଆଉ ପୁଣି ଡେଲି ବ୍ଲଗ ଏମିତି ଯେମିତି ଯାହା ଚାଲିବ। ତ ରହୁଛୁ, ବାଏ ବାଏ।